ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଚିଲିକାରେ ବୁଡ଼ିଲା ଡଙ୍ଗା। ଏଥିରେ ଜଣେ ନିଖୋଜ ହୋଇଯାଇଥିବା ବେଳେ 10 ଜଣ ଉଦ୍ଧାର ହୋଇଛନ୍ତି। ଆଜି ପ୍ରବଳ ବର୍ଷା ପବନ ଯୋଗୁଁ ଚିଲିକାରେ ଡଙ୍ଗାଟି ବୁଡ଼ି ଯାଇଥିଲା। କାଳିଜାଇରୁ ଫେରିବା ବେଳେ କାଳବୈଶାଖୀ ଝଡ଼ ଯୋଗୁଁ ଏ ଅଘଟଣ ଘଟିଥିଲା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଡଙ୍ଗା ବୁଡ଼ିଯିବା ସମୟର ଚିତ୍ର। ଚିଲିକାରେ ଡଙ୍ଗା ବୁଡ଼ି ଯାଇଛି। ଏଥିରେ ଯାହା କୁହାଯାଉଛି ଯେ ଜଣେ ନିଖୋଜ ହୋଇଯାଇଛନ୍ତି ଏବଂ 10 ଜଣ ଉଦ୍ଧାର ହୋଇଛନ୍ତି। ଡଙ୍ଗା ବୁଡ଼ି ଯାଉଥିବାର ଏ ଚିତ୍ର ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଆଜି ପ୍ରବଳ ବର୍ଷା ପବନ ଯୋଗୁଁ ଚିଲିକାରେ ଡଙ୍ଗାଟି ବୁଡ଼ି ଯାଇଥିଲା। କାଳିଜାଇରୁ ଫେରିବା ବେଳେ କାଳବୈଶାଖୀ ଝଡ଼ ଯୋଗୁଁ ଏହି ଅଘଟଣ ଘଟିଥିଲା। ଆପଣ ସେହି ସମୟର ଦୃଶ୍ୟ ଦେଖୁଛନ୍ତି, କିଭଳି ଡଙ୍ଗା ବୁଡ଼ି ଯାଇଥିଲା, ଯାହାଫଳରେ 10 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଏବେ ବି ନିଖୋଜ ଅଛନ୍ତି। ଏବଂ ଚିତ୍ରରେ ଯାହା ଆମେ ଦେଖୁଛୁ ଯେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ଅର୍ଥାତ୍ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ଆମେ କହିପାରିବା ଯେ 10 ଜଣ ବୋଧହୁଏ ଆଜି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, କିନ୍ତୁ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଏବଂ ଆଜି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହୋଇଥିଲା, ପ୍ରବଳ ପବନ ହୋଇଥିଲା, ବର୍ଷା ହୋଇଥିଲା ଏବଂ ସେ ସମୟରେ ଏଭଳି ଅଘଟଣ ଘଟିଯାଇଛି। ଡଙ୍ଗା ବୁଡ଼ି ଯାଇଥିଲା, ଓଲଟି ପଡ଼ିଥିଲା, ଯାହାଫଳରେ ଏମାନେ ପାଣିରେ ପଡ଼ିଯାଇଥିଲେ। କିନ୍ତୁ ଯେହେତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ସୁରକ୍ଷିତ 10 ଜଣ ଉଦ୍ଧାର ହୋଇଛନ୍ତି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି। କାଳିଜାଇଙ୍କ ଦର୍ଶନ କରି ଏମାନେ ଫେରୁଥିଲେ, ସେହି ସମୟରେ ଇଏ ଅଘଟଣ ଘଟିଛି। କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ପବନ ହେଉଥିଲା ଏବଂ ଯେଉଁଥିପାଇଁ ଡଙ୍ଗାଟି ବୁଡ଼ି ଯାଇଥିବାର କୁହାଯାଉଛି। ଏବଂ ବୁଡ଼ିଯିବା ପରର ଇଏ ହେଉଛି ଚିତ୍ର, ଯାହା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ସମସ୍ତେ ଲାଇଫ୍ ଜ୍ୟାକେଟ୍ରେ ଅଛନ୍ତି, ଯେଉଁଥିପାଇଁ ଏମାନଙ୍କ ଜୀବନ ଉଦ୍ଧାର ହୋଇଯାଇଛି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି। ଏବଂ ଇଏ ପର୍ଯ୍ୟଟକମାନେ ଘରୋଇ ଡଙ୍ଗା ବୁକ୍ କରି ଯାଇଥିଲେ। ଇଏ ଘରୋଇ ଡଙ୍ଗା ଯାହା ବୁଡ଼ି ପଡ଼ିଛି ଏବଂ ଯାହା ସମ୍ଭବତଃ ଜଣାପଡୁଛି, ସମସ୍ତେ ବୋଧହୁଏ ଗୋଟିଏ ପରିବାରର। ମା କାଳିଜାଇଙ୍କ ଦର୍ଶନ ପାଇଁ ଏମାନେ ଯାଇଥିଲେ। ଅଧିକ ସୂଚନା ଯେତେବେଳେ ଆସିବ, ଆହୁରି ସ୍ପଷ୍ଟ ହେବ ଯେ ଗୋଟିଏ ପରିବାର କି ନାହିଁ। କିନ୍ତୁ ଏମାନେ ପର୍ଯ୍ୟଟକ ଏବଂ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ସେହି ସମୟରେ ଇଏ ବଡ଼ ଅଘଟଣ ଘଟିଯାଇଛି। କିନ୍ତୁ 10 ଜଣ ସୌଭାଗ୍ୟବଶତଃ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି। ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶକ୍ତିପ୍ରସାଦ, ଇଏ କଣ କାଳବୈଶାଖୀ ପାଇଁ ହିଁ ଡଙ୍ଗା ବୁଡ଼ିଲା? ଜଣେ ନିଖୋଜ ଅଛନ୍ତି, ତାଙ୍କର କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ପୂଜା, ଆଜି ଯେତେବେଳେ କାଳବୈଶାଖୀ ହେଇଛି, ସେଇ ସମୟରେ କାଳିଜାଇରୁ ଗୋଟେ ଟୁରିଷ୍ଟ ଡଙ୍ଗା ଫେରୁଥିଲା ବାଲୁଗାଁ ଅଭିମୁଖେ ଏବଂ ବାଲୁଗାଁ ଠାରୁ କାଳିଜାଇରୁ ଫେରିବା ସମୟରେ ଯୋଉ ଅଛି ଚଢେଇଗୁଆ ପାହାଡ, ସେଇ ପାହାଡଠୁ 4-5 କିଲୋମିଟର ଦୂର ହବ ବାଲୁଗାଁ ଜେଟି। ତ ସେଇ ପାହାଡ ପାଖରେ ହଠାତ୍ ଡଙ୍ଗାଟି ବୁଡି ଯାଇଥିଲା ଏବଂ ସେଇ ଡଙ୍ଗାରେ ବାଲେଶ୍ୱର ରେମୁଣାର ଯୋଉ 8 ଜଣ ଟୁରିଷ୍ଟ ଥିଲେ ଏବଂ ଡଙ୍ଗା ଚାଳକ ଏବଂ ତାର ସହଯୋଗୀ ଜଣେ ଥିଲେ ଏବଂ କାଳିଜାଇରେ ଜଣେ ଯୋଉ ଦୋକାନ କରିଛନ୍ତି, ସେ ମଧ୍ୟ ସେଥିରେ ଫେରୁଥିବାର ଯାହା ସୂଚନା ଅଛି। ତେଣୁ 11 ଜଣ ସେଇ ଡଙ୍ଗାରେ ଫେରୁଥିଲେ। ହଠାତ୍ ଯେତେବେଳେ ଝଡ ପବନ ଆସିଲା, ଡଙ୍ଗାଟି ବୁଡି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ସମସ୍ତେ ଯେହେତୁ ଲାଇଫ ଜ୍ୟାକେଟ ପିନ୍ଧିଥିଲେ, ଆପଣ ଦୃଶ୍ୟ ଦେଖୁଛନ୍ତି ଯୋଉମାନେ ଭାସୁଛନ୍ତି ବର୍ତ୍ତମାନ ପାଣିରେ। କିନ୍ତୁ ଗୋଟେ ବଡ କଥା ହଉଛି କଣ, ଯୋଉ ସେଠି ଜଣେ ନିଖୋଜ ହବାର ଯାହା ସୂଚନା ମିଳୁଛି, ଏପର୍ଯ୍ୟନ୍ତ କୌଣସି ମାନେ ସଠିକ ସୂଚନା ଆସିନି। କିନ୍ତୁ 11 ଜଣ ଥିଲେ, ସେ ଲୋକ ନିଖୋଜ ଅଛନ୍ତି କିମ୍ବା ସେ ଲୋକ କୋଉଠି ଉଦ୍ଧାର ହେଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳିନାହିଁ। କିନ୍ତୁ ଘଟଣା ହଉଛି କଣ, ଯେହେତୁ ଆଜି ପୋଲିସ ଟିମ୍ ସେ କାଳିଜାଇ ଦର୍ଶନରେ ଯାଉଥିଲେ ଏବଂ ଚିଲିକା ଭ୍ରମଣ ବୁଲୁଥିଲେ, ସେମାନଙ୍କ ନଜରରେ ଏମାନେ ଭାସୁଥିବାର ଦେଖାଗଲା। ତେଣୁ ହଠାତ୍ ସେମାନେ ତାଙ୍କୁ ପୋଲିସ ଏସଡିପିଓ, ଆଜି ନୂଆ ଏସପି ମଧ୍ୟ ଜଏନ କରିଛନ୍ତି, ସେ ମଧ୍ୟ ସେଇ ଜାଗାରେ ଥିଲେ, ସେଠୁ ସେମାନଙ୍କୁ ଉଦ୍ଧାର କଲେ 10 ଜଣଙ୍କୁ। କିନ୍ତୁ ଜଣେ ଯୋଉ ଲୋକ ନିଖୋଜ ଅଛି, ସେ ପ୍ରକୃତରେ ନିଖୋଜ ଅଛି କି ଉଦ୍ଧାର ହେଇଛି, ଯେହେତୁ ସେ କାଳିଜାଇ ଭିତରେ ଯୋଉ ଦୋକାନ ହେଇଛି, ସେ ଦୋକାନୀ ବୋଲି କୁହାଯାଉଛି, ସେ ଦୋକାନର ଜଣେ କର୍ମଚାରୀ ବୋଲି କୁହାଯାଉଛି, ସିଏ ଏବେ ଅଛନ୍ତି କି କୋଉଠି ଅଛନ୍ତି ଏପର୍ଯ୍ୟନ୍ତ କୌଣସି ସଠିକ ଖବର ମିଳିନାହିଁ। ଯୋଉ ଖବର ମିଳିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଖିବା। କିନ୍ତୁ
ଶକ୍ତିପ୍ରସାଦ, ସେ ଜଣଙ୍କୁ ଉଦ୍ଧାର କରିବା ପାଇଁ ଯାହା ଆପଣ କହୁଛନ୍ତି ଦୋକାନୀ ବୋଲି, ସେମିତି କିଛି ରେସ୍କ୍ୟୁ ଅପରେସନ ଏବେ ସୁଦ୍ଧା କରାଗଲାଣି କି?
ବଡ କଥା ହଉଛି କଣ, ନାଇଁ, ଦେଖନ୍ତୁ, ସେଇ ଜାଗାରେ ସେଇ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଯାହା ଆମେ ସୂଚନା ନଉଥିଲୁ, କିଛି ଦୁଇଟି ଡଙ୍ଗା ସେଇ ଜାଗାରେ ଖୋଜାଖୋଜି କରୁଛନ୍ତି, ଏବେ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ସେ ଯୋଉ ଲୋକଟି ବୁଡି ଯାଇଛନ୍ତି କିମ୍ବା ସେଠି ଯେହେତୁ ପାହାଡ।
ଶକ୍ତି ପ୍ରସାଦ, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ। ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ପଟେ ଡଙ୍ଗା ବୁଡ଼ି ଯାଉଥିବାର ସମୟ ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ବାଲୁଗାଁ ମେଡିକାଲର ଇଏ ଚିତ୍ର, ଯେଉଁଠାରେ ଯେଉଁ 10 ଜଣ ଉଦ୍ଧାର ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ବଡ଼ କଥା ହେଉଛି, ଯାହା ଶକ୍ତିପ୍ରସାଦ ମଧ୍ୟ କହିଲେ, ବାଲେଶ୍ୱର ରେମୁଣାର ଏମାନେ ଗୋଟିଏ ପରିବାରର ସଦସ୍ୟ, ଯେଉଁମାନେ କାଳିଜାଇ ବୁଲିବାକୁ ଆସିଥିଲେ, କିନ୍ତୁ ଆଜି କାଳବୈଶାଖୀ ବର୍ଷା ପବନ ଯୋଗୁଁ ଏମାନଙ୍କ ଡଙ୍ଗାଟି ବୁଡ଼ି ଯାଇଥିଲା। 11 ଜଣ ଥିଲେ, ଜଣେ ନିଖୋଜ ଅଛନ୍ତି, କିନ୍ତୁ 10 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ଏବଂ ଆଜି ସୌଭାଗ୍ୟବଶତଃ ବା ଯୋଗକୁ ପୋଲିସର ଗୋଟିଏ ଟିମ୍ ମଧ୍ୟ କାଳିଜାଇ ଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ସେମାନେ ଯେତେବେଳେ ଡଙ୍ଗାଟି ବୁଡ଼ିଯିବାର ଦେଖିଥିଲେ, ସେମାନେ ହିଁ ଉଦ୍ଧାର କରିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ତ ଶକ୍ତି ପ୍ରସାଦ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ହସ୍ପିଟାଲରେ ଚିକିତ୍ସା ଚାଲିଛି, ସମସ୍ତ 10 ଜଣଙ୍କୁ ଉଦ୍ଧାର କରାଯାଇ ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ରେସ୍କ୍ୟୁ କେମିତି କରାଗଲା? ଯାହା ଆପଣ କହୁଛନ୍ତି ଯେ ପୋଲିସ ଟିମ୍ ଯାଇଥିଲା ଏବଂ ଉଦ୍ଧାର କଲା, କେମିତି ରେସ୍କ୍ୟୁ କଲେ? ଦଉଡ଼ି ପକେଇକି ରେସ୍କ୍ୟୁ କଲେ ନା କେମିତି ଉଦ୍ଧାର କରାଗଲା?
ହଁ, ଦେଖନ୍ତୁ, ଯେହେତୁ ପୋଲିସ ସେମାନେ ଅଛନ୍ତି, ପୋଲିସ ସେମାନେ ସେମାନଙ୍କୁ ଦୌଡ଼ି ପକେଇ, ସବୁଠୁ ବଡ କଥା ହଉଛି ଯେ ସେମାନେ ଯେହେତୁ ଲାଇଫ ଜ୍ୟାକେଟ ପିନ୍ଧିଥିଲେ, ସେ ଲାଇଫ ଜ୍ୟାକେଟ ଯୋଗୁ ଆଜି ତାଙ୍କ ଜୀବନ ବଞ୍ଚି ଯାଇଛି। ସମସ୍ତେ ସେଠି ଭାସୁଥିଲେ, ଯାହା ଦୃଶ୍ୟ ଦେଖାଯାଉଛି, ଏବଂ ସେ ପୋଲିସ ତାକୁ ରସି ପକେଇକି ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ସମସ୍ତ 10 ଜଣ ଏବେ ବାଲୁଗାଁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ସେମାନେ ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି। ଜଣେ ଦୁଇ ଜଣ ଗୁରୁତର ଅଛନ୍ତି, ସେଇ ଦି ଜଣଙ୍କୁ ସେମାନଙ୍କୁ ମଧ୍ୟ ଡାକ୍ତର ଚିକିତ୍ସା ଜୋରସୋରରେ ଚିକିତ୍ସା କରୁଛନ୍ତି। ଅନ୍ୟମାନେ ପ୍ରାୟତଃ ସୁସ୍ଥ ଅଛନ୍ତି। କିନ୍ତୁ ଏଇ ଯୋଉ 10 ଜଣ ଅଛନ୍ତି, ଆଉ ଦ୍ୱିତୀୟ କଥା ହେଲା, ଯୋଉ ଲୋକ ଉଦ୍ଧାର ହେଇଛି, ଯୋଉ ଲୋକ ନିଖୋଜ ଅଛି, ସେ ଲୋକ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖବର ନାହିଁ, ନିଖୋଜ ଅଛି କିମ୍ବା ଯେ ଆମେ ଅନୁମାନ କରୁଛୁ କି ପୂଜା, ଯେହେତୁ ସେଟା ପାହାଡ ପାଖରେ ଅଛି ଏବଂ ସିଏ ଯେହେତୁ କାଳିଜାଇ ପ୍ରତିଦିନ ଯିବା ଆସିବା କରିବା ତାଙ୍କର ଅଭ୍ୟାସ, ତେଣୁ ହୁଏତ ସେ ପଥରରେ, ସେ ଯୋଉ ଚଢେଇ ଗୁହା ପାହାଡ ପଥରରେ ସେ ଲାଗିଥାଇ ପାରନ୍ତି।
ଶକ୍ତି ପ୍ରସାଦ, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ସ୍ଥାନୀୟ ଦୋକାନୀ ଜଣେ ବୋଧହୁଏ ନିଖୋଜ ଅଛନ୍ତି, ପୋଲିସ କନଫର୍ମ କଲାଣି କି ଯେ ଦୋକାନୀ ହିଁ ନିଖୋଜ ଅଛନ୍ତି?
ନାଇଁ, ପୋଲିସ ଏପର୍ଯ୍ୟନ୍ତ କନଫର୍ମ କରିନାହିଁ, କିନ୍ତୁ ପୋଲିସ ଅନୁମାନ କରୁଛନ୍ତି। ଏବଂ ତାଙ୍କ ସହିତ ଯୋଉମାନେ ଥିଲେ, ସିଏ ଆଉ ଜଣେ ଲୋକ ବି ଅଛନ୍ତି, ସେଇ ସ୍ଥାନୀୟ ଲୋକ, ସିଏ ବି କହୁଛନ୍ତି ଯେ ଜଣେ ଦୋକାନୀ ଆମ ସହିତ ଆସୁଥିଲେ, କିନ୍ତୁ ସେଇ ଲୋକ ଏପର୍ଯ୍ୟନ୍ତ ଯେହେତୁ ଏଠି ନାହାନ୍ତି। ଆଚ୍ଛା, ଦ୍ୱିତୀୟ କଥା ହଉଛି ଯୋଉମାନେ ଥିଲେ ଆଉ ଅନ୍ୟ ନାଉରିଆ ଏବଂ ତାର ସହଯୋଗୀ, ସେମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେମାନଙ୍କୁ ଆମେ ଏବେ ଦେଖୁନାହୁଁ ମେଡିକାଲରେ, ସେମାନେ ମେଡିକାଲରେ ନାହାନ୍ତି, କେବଳ ପର୍ଯ୍ୟଟକ ଅଛନ୍ତି ମେଡିକାଲରେ ଏବଂ ଅନ୍ୟମାନେ ଯୋଉ ଲୋକ।
ଶକ୍ତି ପ୍ରସାଦ, ପ୍ରାଇଭେଟ ଡଙ୍ଗାରେ ହିଁ ଏମାନେ ଯାଇଥିଲେ, କେତେବେଳେ ଯାଇଥିଲେ ଏବଂ କେତେବେଳେ ଫେରୁଥିଲେ?
ନିହାତି ଭାବରେ ସେମାନେ ଆଜି ସକାଳେ ଯାଇଥିଲେ ଏବଂ ଫେରିବା ସମୟରେ, ଯେହେତୁ ବାଲୁଗାଁରୁ କାଳିଜାଇ ଘଣ୍ଟେ 15 ମିନିଟ ସମୟ ଲାଗୁଛି, ସେମାନେ ହୁଏତ ସେମାନେ ବାହାରିକି, ଆଉ ଯେହେତୁ 4 କିଲୋମିଟର ଦୂରତା ଥିଲା ଚଢେଇ ଗୁହାରୁ ବାଲୁଗାଁ, ତେଣୁ ହୁଏତ ସେମାନେ 4ଟା କିମ୍ବା 3:30 ବେଳେ ସେଠୁ ବାହାରିଥିବେ, ଯାହା ଅନୁମାନ କରାଯାଉଛି। ଯଦି 4ଟା ବେଳେ ବାହାରିଥିବେ, ଏମାନେ ଆସି ଏଠି 5ଟା ବେଳେ ପହଞ୍ଚିଥାନ୍ତେ, ବାଲୁଗାଁ ଜେଟିରେ 5ଟାରେ ପହଞ୍ଚିଥାନ୍ତେ। ଠିକ 4:30 ଯେତେବେଳେ କାଳବୈଶାଖୀ ହେଇଛି, ସେଇ ସମୟରେ ହିଁ ଡଙ୍ଗାଟି ବୁଡିଛି। ତେଣୁ ଏ ଯୋଉ ଝଡ ପବନ ଭିତରେ ଡଙ୍ଗାଟା ବୁଡିବା ଏବଂ ଡଙ୍ଗାରେ 11 ଜଣ ଥିଲେ, ସେଇ 11 ଜଣଙ୍କ ମଧ୍ୟରୁ ଏମାନେ 8, 10 ଜଣ ଉଦ୍ଧାର ହେଇଛନ୍ତି। କିନ୍ତୁ ସବୁଠୁ ସେମାନଙ୍କୁ ଯୋଉ ଲୋକମାନେ ଖୋଜୁଛନ୍ତି, ଏବେ ସେଇ ସ୍ଥାନୀୟ ଲୋକମାନେ ଖୋଜାଖୋଜି କରୁଛନ୍ତି, ସେ ଲୋକ କୋଉଠି ଅଛନ୍ତି ତାର ସୂଚନା ମିଳିବାଟା ନିହାତି ଜରୁରୀ ଅଛି।
ଶକ୍ତି ପ୍ରସାଦ, କେବଳ ସ୍ଥାନୀୟ ଲୋକମାନେ ହିଁ ଖୋଜାଖୋଜି କରୁଛନ୍ତି, ପ୍ରଶାସନ ପକ୍ଷରୁ ବା ଅଗ୍ନିଶମ ବାହିନୀ, ଓଡ୍ରାଫ ଏମାନଙ୍କ ପକ୍ଷରୁ କୌଣସି ଟିମ୍ ପହଞ୍ଚିଲାଣି କି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଓଡ୍ରାଫ ଟିମ୍ କିମ୍ବା ଅଗ୍ନିଶମ ବିଭାଗ ଏମାନେ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି।